ଭାରତକୁ ମିଳିଛି ଆଉ ଏକ ବଡ଼ ସଫଳତା। ସଫଳତାର ଖାତାରେ ଆଉ ଏକ ନାଁ ଯୋଡ଼ି ହୋଇଯାଇଛି, ନିଓ ବ୍ୟାଙ୍କିଂ। ଆପଣଙ୍କୁ ଜଣାଇ ଦେଉଛୁ ଯେ ନିଓ ବ୍ୟାଙ୍କିଂ ପ୍ଲାଟଫର୍ମ ଓପନ 1 ଆରବ ଡଲାରରୁ ଅଧିକ ରାଶି ସଂଗ୍ରହ କରି ଭାରତର 100ତମ ୟୁନିକର୍ଣ୍ଣ ଭାବରେ ମାନ୍ୟତା ପାଇସାରିଛି। ଆମେରିକା ଓ ଚାଇନା ପରେ ଭାରତ ହେଉଛି ଏକମାତ୍ର ଦେଶ, ଯାହା ପାଖରେ ଏଭଳି ଏକ ବଡ଼ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଅଛି। 2021 ମସିହାରେ ଯେଉଁଭଳି ଭାବରେ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ୟୁନିକର୍ଣ୍ଣରେ ସାମିଲ ହେଉଥିଲେ, ଏଥିରୁ କଳ୍ପନା କରାଯାଉଥିଲା ଯେ ଭାରତ ଖୁବ୍ ଶୀଘ୍ର ୟୁନିକର୍ଣ୍ଣ ତାଲିକାରେ ଏକ ଶତକ ସୃଷ୍ଟି କରିବ, ଅର୍ଥାତ୍ 100ଟି ୟୁନିକର୍ଣ୍ଣ କରିବାରେ ସଫଳ ହେବ। ଶେଷରେ 2022ର ପ୍ରଥମ ତ୍ରୈମାସିକରେ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ନିଓ ବ୍ୟାଙ୍କିଂ ପ୍ଲାଟଫର୍ମ ଓପନ ଆଇଆଇଏଫ୍ଏଲ୍ ଦ୍ୱାରା ପରିଚାଳିତ ଏକ ନୂତନ ପାଣ୍ଠି ରାଉଣ୍ଡରେ 5 କୋଟି ଡଲାର ସଂଗ୍ରହ କରି 1 ବିଲିୟନ ଡଲାରରୁ ଅଧିକ ମାର୍କେଟ ହାସଲ କରିଛି। ଯଦିଓ ଆମେରିକା ଓ ଚାଇନା ପରେ ଭାରତ 3 ନମ୍ବରରେ ଅଛି, ଯାହା ପାଖରେ ଏତେ ବଡ଼ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଅଛି, କିନ୍ତୁ ଏହା ସହିତ ଭାରତର 100ତମ ୟୁନିକର୍ଣ୍ଣ ହୋଇସାରିଛି ଓପନ। ଆସନ୍ତୁ ଏବେ ଜାଣିବା ନିଓ ବ୍ୟାଙ୍କିଂ କ'ଣ ଓ ଏଥିରୁ ଭାରତକୁ କ'ଣ ଲାଭ ମିଳିବ। ନିଓ ବ୍ୟାଙ୍କର କାର୍ଯ୍ୟ 100% ଡିଜିଟାଲ ଅଟେ। ଅନ୍ୟ ବ୍ୟାଙ୍କ ପରି ନିଓ ବ୍ୟାଙ୍କର କୌଣସି ଶାଖା ନାହିଁ। ନିଓ ବ୍ୟାଙ୍କ ସମସ୍ତ ବ୍ୟାଙ୍କିଂ ସୁବିଧା ପ୍ରଦାନ କରେ, ଯାହାକୁ ଆପଣ ଅନ୍ୟ ବ୍ୟାଙ୍କରେ ମଧ୍ୟ ପାଇପାରିବେ। ନିଓ ବ୍ୟାଙ୍କିଂ ହେଉଛି ସୁବିଧାଗୁଡ଼ିକର ଇଣ୍ଟରଫେସ୍। ଏହି ଆପ୍ ମାଧ୍ୟମରେ ଉପଭୋକ୍ତା ସମସ୍ତ ପ୍ରକାରର ବ୍ୟାଙ୍କିଂ ସୁବିଧା ପାଇପାରିବ। ଭାରତରେ ପ୍ରାୟ 12ଟି ନିଓ ବ୍ୟାଙ୍କ ଅଛି। ଏଥିମଧ୍ୟରେ ରୋଜର ପେ ଏକ୍ସ, ଓପନ, ନିଓ ଅନ୍ତର୍ଭୁକ୍ତ। ଓପନ ଏହାର ନାମ 100ତମ ୟୁନିକର୍ଣ୍ଣ ଭାବରେ ପଞ୍ଜୀକୃତ କରିସାରିଛି। ଆସନ୍ତୁ ଏବେ ଜାଣିବା ୟୁନିକର୍ଣ୍ଣ ବିଷୟରେ। ୟୁନିକର୍ଣ୍ଣ କ'ଣ? 1 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଏକ ଷ୍ଟାର୍ଟଅପ୍ କମ୍ପାନୀକୁ ବର୍ଣ୍ଣନା କରିବା ପାଇଁ ଭେଞ୍ଚର କ୍ୟାପିଟାଲ ଇଣ୍ଡଷ୍ଟ୍ରିରେ ଏହି ଶବ୍ଦ ୟୁନିକର୍ଣ୍ଣ ବ୍ୟବହାର କରାଯାଏ। ଏହି ଶବ୍ଦଟି ପ୍ରଥମେ 2013ରେ ଭେଞ୍ଚର କ୍ୟାପିଟାଲିଷ୍ଟ ଏଲିନ୍ ଲିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 1990 ଦଶକରେ ପ୍ରଥମ ୟୁନିକର୍ଣ୍ଣ ପ୍ରତିଷ୍ଠା କରାଯାଇଥିଲା। ଆଲଫାବେଟ୍ ଗୁଗଲ ଗ୍ରୁପର ସ୍ପଷ୍ଟ ସୁପର ୟୁନିକର୍ଣ୍ଣ ଥିଲା, ଯାହାର ମୂଲ୍ୟ 100 ବିଲିୟନ ଡଲାରରୁ ଅଧିକ ଥିଲା। ଫେସବୁକ୍ ହେଉଛି ଏହି ଦଶନ୍ଧିର ଏକମାତ୍ର ସୁପର ୟୁନିକର୍ଣ୍ଣ। ଜୁନ୍ 2020 ସୁଦ୍ଧା ସମଗ୍ର ବିଶ୍ୱରେ 600ରୁ ଅଧିକ ୟୁନିକର୍ଣ୍ଣ କମ୍ପାନୀ ଗଢ଼ି ଉଠିଛି। ଭାରତ ପାଖରେ 100ଟି ୟୁନିକର୍ଣ୍ଣ କମ୍ପାନୀ ଅଛି, ଯାହା କୌଣସି ବଡ଼ ଉପଲବ୍ଧିଠାରୁ କମ୍ ନୁହେଁ। ଭାରତର ପ୍ରଥମ ୟୁନିକର୍ଣ୍ଣ ଶତକ ଅଟେ। ଆସନ୍ତୁ ଭାରତ ସହିତ ଚୀନ ଓ ଆମେରିକାର ୟୁନିକର୍ଣ୍ଣ ଉପରେ ଟିକେ ନଜର ପକାଇବା। ଆମେରିକାର 396ଟି ୟୁନିକର୍ଣ୍ଣ ଅଛି। ଚାଇନାର 277ଟି ୟୁନିକର୍ଣ୍ଣ ଅଛି। ଭାରତ ପାଖରେ 100ଟି ୟୁନିକର୍ଣ୍ଣ ଅଛି। 2021 ବର୍ଷ ବିଷୟରେ କହିବାକୁ ଗଲେ, ଗୋଟିଏ ବର୍ଷ ମଧ୍ୟରେ ଭାରତର 33ଟି ଷ୍ଟାର୍ଟଅପ୍ କମ୍ପାନୀ ମୂଲ୍ୟ 1 ବିଲିୟନରୁ ଅଧିକ ୟୁନିକର୍ଣ୍ଣ କ୍ଲବରେ ଯୋଗଦାନ କରିଥିବା ବେଳେ 2 ନମ୍ବରରେ ପ୍ରତିଷ୍ଠିତ ଚାଇନାରେ ଥିବା ୟୁନିକର୍ଣ୍ଣ ସଂଖ୍ୟା ମାତ୍ର 19 ଥିଲା। ଏହା ହେଉଛି ଭାରତରେ ଦ୍ରୁତ ଗତି ବଢ଼ୁଥିବା ଷ୍ଟାର୍ଟଅପ୍ ଧାରାର ପ୍ରଭାବ, ଯାହା ୟୁନିକର୍ଣ୍ଣ ତାଲିକାରେ ବ୍ରିଟେନକୁ ପଛରେ ପକାଇଛି। ନୂତନ ଚିନ୍ତାଧାରା ସହିତ ଭାରତରେ ଯେଉଁଭଳି ଭାବରେ ନୂଆ ନୂଆ ଷ୍ଟାର୍ଟଅପ୍ ଆରମ୍ଭ ହେଉଛି, ଯାହା ଫଳରେ 2022ର ପ୍ରଥମ ତ୍ରୈମାସିକରୁ ଏପର୍ଯ୍ୟନ୍ତ 14ଟି ନୂଆ ୟୁନିକର୍ଣ୍ଣ ଛିଡ଼ା ହୋଇସାରିଛି। ଯଦି ଆମେ ଆଜିର କଥା କହିବା, ତେବେ ଷ୍ଟାର୍ଟଅପ୍ ପାଇଁ 14 ଲକ୍ଷ ଲୋକଙ୍କୁ ଭାରତରେ ନିଯୁକ୍ତି ମିଳିଛି। ଏସ୍ଏମ୍ଇ, ଷ୍ଟାର୍ଟଅପ୍ ଏବଂ ଫ୍ରିଲାନ୍ସର ପାଇଁ ଏସିଆର ଡିଜିଟାଲ ବ୍ୟାଙ୍କିଂ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ ନିର୍ମାଣ କରିବାରେ ସକ୍ଷମ ହୋଇଛି ଓପନ ଏବଂ ଗତ 12 ମାସ ମଧ୍ୟରେ ଏହାର ଗ୍ରାହକ ସଂଖ୍ୟା 2.3 ମିଲିୟନରେ ପହଞ୍ଚିଛି। ହୁରୁନ୍ ରିପୋର୍ଟ ଅନୁଯାୟୀ, ଭାରତରେ ଟେକ୍ନୋଲୋଜିର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ୟୁନିକର୍ଣ୍ଣର ସଂଖ୍ୟା ଖୁବ୍ ଶୀଘ୍ର 150ରୁ ଅଧିକ ହେବାର ସମ୍ଭାବନା ରହିଛି ଏବଂ ଆଗାମୀ ଦିନରେ ହୁଏତ ଆମେରିକା ଓ ଚାଇନାକୁ ପଛରେ ପକାଇ ୟୁନିକର୍ଣ୍ଣ କ୍ଷେତ୍ରରେ ଭାରତ ଏକ ନୂଆ ଇତିହାସ ସୃଷ୍ଟି କରିପାରିବ।